ଭାବିଲେ ବାପାଙ୍କ ଜୀବନ ଚାଲିଯାଇଛି। ସେଇ ଲାଗି ସେ ବାପାଙ୍କୁ କହିଲେ ଯେ ସେ ସବୁ ସମ୍ପତ୍ତି ନିଜେ ନେଇଯିବେ ଆଉ ଦିବ୍ୟ ବାବୁଙ୍କୁ ରାସ୍ତାକୁ ନେଇ ଆସିବେ, ହଇରାଣ କରିବେ ଦିବ୍ୟ ବାବୁଙ୍କୁ।
ତୁ ଏ କ'ଣ କହୁଛୁ ଦୃଷ୍ଟି? ସଂଯୁକ୍ତା ଏମିତି କହିଲା? ଓ ଗଡ୍, ମୁଁ ତ ନିଜେ ବିଶ୍ୱାସ କରିପାରିବୁନି। ନିଜ ସ୍ୱାମୀକୁ ମରିଯାଇଥିବା ଭାବି ସେ ମନ ଦୁଃଖ କରିବା ବଦଳରେ ଏମିତି କେମିତି କହିପାରିଲା? କେମିତି?
ହଁ ପିଇସି ନାନୀ, ମୁଁ ସତ କହୁଛି। ମା ଦକ୍ଷିଣକାଳୀ ନିଜେ ମତେ ଏସବୁ ଦେଖେଇଲେ ଆଉ ସେ ସବୁ ଦେଖି ମୁଁ ବି ବିଶ୍ୱାସ କରିପାରୁନଥିଲି। ପିଇସି ନାନୀ, ପିଇସି ନାନୀ, ସମ୍ଭାଳନ୍ତୁ ନିଜକୁ, ଧୈର୍ଯ୍ୟ ରଖନ୍ତୁ। ଆପଣ ଏମିତି ଦୁର୍ବଳ ହେଇଗଲେ ଆମେ ବାପାଙ୍କ ଉପରେ ଆସୁଥିବା ବିପଦକୁ ମୁକାବିଲା କରିପାରିବାନି। ଏମିତି ବି ହଉନା କାହିଁକି, ଆମକୁ ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆଉ ତା ପାଇଁ ପ୍ରଥମେ ଆପଣଙ୍କୁ ନିଜକୁ ଦୃଢ଼ କରିବା ପାଇଁ ପଡ଼ିବ ପିଇସି ନାନୀ।
କେମିତି ମୁଁ ଦୃଢ଼ ରଖିବି ନିଜକୁ? କେମିତି ଦୃଷ୍ଟି? ତୋ ପାଖରୁ ଏସବୁ ଶୁଣିଲା ପରେ ମୋର ମୁଣ୍ଡ କିଛି ବି କାମ କରୁନି। ସଂଯୁକ୍ତା ଉପରେ ମୋର କେତେ ଭରସା ଥିଲା, ତାକୁ ମୁଁ କେତେ ବିଶ୍ୱାସ କରିଥିଲି। ମୁଁ କେବେ ବି ଭାବିନଥିଲି ଯେ ସେ ଏମିତି କରିପାରିବ। ମୁଁ ନିଜେ ଦେଖିଛି, ସେ ତ ସବୁବେଳେ ଦିବ୍ୟର କେୟାର କରେ, ସବୁବେଳେ ଦିବ୍ୟ ବିଷୟରେ ଚିନ୍ତା କରେ। ହେଲେ ତାର ଅସଲ ଚେହେରାଟା ଏମିତି ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି। ତାହେଲେ ଏସବୁ କଥାରୁ ତ ଜଣାପଡୁଛି ଯେ ଆଗକୁ ଦିବ୍ୟ ପ୍ରତି ବିପଦ ଅଛି। ତାହେଲେ ତୁ ଏବେ ତାପସ ପ୍ରତି ବିପଦ ଅଛି ବୋଲି କାହିଁ କହିଲୁ?
ନାଇଁ ପିଇସି ନାନୀ, ଆପଣ ବୋଧେ ମୋ କଥା ଠିକ ସେ ବୁଝିପାରିଲେନି। ମୁଁ କହିଲି ଯେ ମା ଯାହା ବି କହୁଥିଲେ ସେସବୁ ବାପାଙ୍କ ଜୀବନ ଚାଲି ଯାଇଛି ବୋଲି ଭାବିକି କହୁଥିଲେ। ଆଉ ମା ଜାଣିଛନ୍ତି ଯେ ତାଙ୍କ ବିଷୟରେ ବାପା ସବୁ ସତ କଥା ଜାଣିଛନ୍ତି। ହେଲେ ଯେତେବେଳେ ମା ଜାଣିବେ ଯେ ବାପା ବଞ୍ଚିଛନ୍ତି, ତାଙ୍କ ଦେହ ପୁରା ଠିକ ଅଛି, ସେତେବେଳେ ତାଙ୍କ ମନରେ ଡର ଆସିଯିବ ଯେ କାଳେ ବାପା ତାଙ୍କ କଥା କାହାକୁ କହିଦେବେ। ଆଉ ମା କେବେ ବି ଚାହିଁବେନି ଯେ ତାଙ୍କ ସତ କଥା ବିଷୟରେ କାହାକୁ ବି ଜଣାପଡ଼ୁ। ସେ ବାପାଙ୍କୁ ହିଁ ନିଜ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଯଦି ବାପା ବଞ୍ଚି ରୁହନ୍ତି, ତାହେଲେ ତ ମାଙ୍କୁ କେବେ ବି ସମ୍ପତ୍ତି ମିଳିବନି। ସେଇଥିପାଇଁ ନିଜ ସ୍ୱାର୍ଥ ପାଇଁ ମା କିଛି ବି କରିପାରନ୍ତି।
ଛି, ଡିସଗଷ୍ଟିଂ! ଏତେ ଛୋଟ ଚିନ୍ତାଧାରା ସଂଯୁକ୍ତାର। ସେ ଏତେ ତଳକୁ କେମିତି ଖସି ପାରିଲା? କେମିତି? ନିଜ ସ୍ୱାର୍ଥ ହାସଲ ପାଇଁ କଣ ଗୋଟେ ମଣିଷର ଜୀବନ ନେଇଯିବ ସେ?
ସିଏ ଏକା ନୁହନ୍ତି ପିଇସି ନାନୀ, ତାଙ୍କ ଭାଇ ଭିକି ମାମୁଁ ବି ଏସବୁରେ ତାଙ୍କ ସହ ସାମିଲ ଅଛନ୍ତି। ଭିକି ମାମୁଁ ବି ଥରେ ଦିବ୍ୟ ବାବୁଙ୍କୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲେ।
କଣ କହିଲୁ? ବିକି?
ହଁ ପିଇସି ନାନୀ, ଆପଣଙ୍କର ମନେ ଥିବ ଦିବ୍ୟ ବାବୁଙ୍କ ଉପରେ ଝୁମର ପଡ଼ିବା କଥା। ତା ପଛରେ ବି ଭିକି ମାମୁଙ୍କର ହିଁ ହାତ ଥିଲା। ଭିକି ମାମୁଁ ସେ ଝୁମର ଏମିତି କାଇଦା କରିଥିଲେ ଯେମିତିକି ସେ ଝୁମରଟା ଦିବ୍ୟ ବାବୁଙ୍କ ଉପରେ ହିଁ ପଡ଼ିବ। ହେଲେ ଝୁମର ଦିବ୍ୟ ବାବୁଙ୍କ ଉପରେ ପଡ଼ିବା ଆଗରୁ ମୁଁ ଜାଣିଥିଲି ଆଉ ଦିବ୍ୟ ବାବୁଙ୍କୁ ବଞ୍ଚେଇ ଦେଇଥିଲି। ଆଉ ଏତେ ବଡ଼ ପାପ କାମ ମାମୁଁ ଯୋଉଥିପାଇଁ କରୁଥିଲେ, ସେ ସବୁର କାରଣ କଣ ହେଇପାରେ କହୁନାହାନ୍ତି? ମତେ ତ ଏମିତି ଲାଗୁଛି ସେଦିନ ମାଙ୍କୁ ବି ଭିକି ମାମୁଙ୍କ ଏଇ ଷଡ଼ଯନ୍ତ୍ର ବିଷୟରେ ଜଣାଥିଲା।
ଏମାନେ ଏତେ ଭୟଙ୍କର, ଏମାନଙ୍କ ଚିନ୍ତାଧାରା ଏତେ ଭୟଙ୍କର। ଏତେ ବର୍ଷ ହେଲାଣି ତାପସ ଏ ବିଷଧର ସାପ ଗୁଡାକୁ ନିଜ ଘରେ ପାଳୁଥିଲା। ଏମାନଙ୍କ ବିଷୟରେ ମୁଁ କେମିତି ଜାଣିପାରିଲିନି? କେମିତି ଜାଣିପାରିଲିନି?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।